ପୁରୀ ସମୁଦ୍ରରେ ସ୍ନାନ କରିବା ପାଇଁ ଦେଶ ବିଦେଶରୁ ଛୁଟି ଆସନ୍ତି ପର୍ଯ୍ୟଟକ। କିନ୍ତୁ ଗାଧୋଇବା ବେଳେ ଅନେକ ସମୟରେ ଅକାଳରେ ଚାଲିଯାଏ ଜୀବନ। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀ ସମୁଦ୍ର କୂଳରେ ଲାଇଫ୍ ଗାର୍ଡମାନଙ୍କୁ ଦିଆଯାଉଛି training. International Surf Life Saving ଆସୋସିଏସନର ବିଦେଶୀ ଟ୍ରେନର 50 ଜଣ ଲାଇଫ୍ ଗାର୍ଡଙ୍କୁ ଟ୍ରେନିଂ ଦେଇଛନ୍ତି। ପର୍ଯ୍ୟଟକ ଓ ଲାଇଫ୍ ଗାର୍ଡମାନେ ଟ୍ରେନିଂକୁ ସ୍ୱାଗତ କରିଥିଲେ ମଧ୍ୟ ଆଧୁନିକ ସରଞ୍ଜାମର ଆବଶ୍ୟକତା ଥିବା ସେମାନେ କହିଛନ୍ତି।
ସମୁଦ୍ରରେ ଭାସି ଯାଉଥିବା ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବା ପାଇଁ ବିଦେଶୀ ଟ୍ରେନରଙ୍କ ଦ୍ୱାରା ଟ୍ରେନିଂ। କିଭଳି ସମୁଦ୍ର ଢେଉରେ ପହଁରି ପହଁରି ଗଭୀର ସମୁଦ୍ରକୁ ଯିବେ, ପୁଣି ଭାସି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯିବ, ତାହା ଉପରେ ଦିଆଯାଉଛି ତାଲିମ। ରିପ୍ କରେଣ୍ଟରୁ ବର୍ତ୍ତି ଅଚେତ ହୋଇଥିବା ପର୍ଯ୍ୟଟକଙ୍କୁ କିଭଳି ଅଣାଯିବ କୂଳକୁ, ତା ଉପରେ International Surf Life Saving Association Kalinga Surf Life Saving ସୋସାଇଟିର ସହଯୋଗରେ ଟ୍ରେନିଂ ଦେଉଛି। ଅନ୍ୟପଟେ କଳିଙ୍ଗ ସର୍ଫ ଲାଇଫ୍ ସେଭିଂ ସୋସାଇଟିର ସଭାପତି କୁହନ୍ତି, ଏହି ଟ୍ରେନିଂ ପର୍ଯ୍ୟଟକଙ୍କ ସୁରକ୍ଷା କ୍ଷେତ୍ରରେ କାମରେ ଆସିବ, କିନ୍ତୁ ସୁରକ୍ଷା ପାଇଁ ଦରକାର ଆଧୁନିକ ସରଞ୍ଜାମ।
We're here partnering with the local lifeguard agencies to help educate and empower them with lifeguarding skills. So we train an open water rescue basic course.
ତାଙ୍କ କ୍ୱାଲିଟି ଯେଉଁ ନୂଆ ଟେକ୍ନିକ୍ ମାନେ ଯେଉଁ ତାଙ୍କ ସେ ଶିଖିଛନ୍ତି, ସେଇଠିରୁ ନେଇକି ଆସିଛନ୍ତି, ସେଇ ଜିନିଷଟା ଏଇଠି ତାଙ୍କୁ ଦିଆହେଉଛି। ଏତେ ପର୍ଯ୍ୟନ୍ତ ଯାହା ଦେଖିଲେ ପ୍ରାୟ ଷ୍ଟ୍ରେନ୍ଥ ୱାଇଜ୍ ଆଉ ତାଙ୍କର ଏବିଲିଟି କରିବାଟା ଭେରି ଷ୍ଟ୍ରଙ୍ଗ ଅଛନ୍ତି ଆମ ଓଡ଼ିଶା ପିଲାମାନେ ଯେ ପର୍ଯ୍ୟନ୍ତ ଯେଉଁ ସୁଇମିଂ କରୁଛନ୍ତି। ଇକ୍ୱିପମେଣ୍ଟରେ ଆମର ଟିକେ ଲାଗିଂ ଅଛି।
ସେପଟେ ପ୍ରଥମ କରି ବେସରକାରୀ ଭାବେ ଏହି ଟ୍ରେନିଂ ଶିବିରରେ ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘର 50 ଜଣ ଲାଇଫ୍ ଗାର୍ଡ ଯୋଗଦେଇ ବିଦେଶୀ ଟ୍ରେନରଙ୍କଠାରୁ ଲାଇଫ୍ ରେସ୍କ୍ୟୁ, ଲାଇଫ୍ ସେଭିଂ ସଚେତନତା ସମ୍ପର୍କରେ ଅନେକ ଶିକ୍ଷା ନେଇଛନ୍ତି। ପୁରୀ ସମୁଦ୍ର ସ୍ନାନ ଦିନକୁ ଦିନ ବିପଦପୂର୍ଣ୍ଣ ହୋଇପଡ଼ିଛି। ସରକାରୀ ସୂଚନା ଅନୁସାରେ 2014ରୁ 2017 ମଧ୍ୟରେ 20 ଜଣଙ୍କର ମୃତ୍ୟୁ ଘଟିଛି।
ଯେଉଁ ଡ୍ରାଉନିଂ କଣ୍ଟିନ୍ୟୁ ହେଉଛି, ପୁରୀ ବିଚ୍ରେ ବୁଡ଼ିକି ମରୁଛନ୍ତି। ତାପରେ ଲାଇଫ୍ ଗାର୍ଡ଼ ବି ଅଛନ୍ତି, ତାଙ୍କୁ ସ୍କିଲ୍ର ଅଭାବ ଥିଲା। ସ୍କିଲ୍ ଦେବା ପାଇଁ ଆମେ ଚାହୁଁଛୁ। ଯେଉଁ ଫାର୍ଷ୍ଟ ଫେଜ୍ରେ ଆମେ ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ 50 ଲାଇଫ୍ ଗାର୍ଡ଼କୁ ଆମେ ଟାର୍ଗେଟ୍ କରିଥିଲୁ। 50 ଲାଇଫ୍ ଗାର୍ଡ଼ ଏଇଠି ଆସିକି ପାର୍ଟିସିପେଟ୍ କରିଛନ୍ତି। Instrument plus awareness.
ଏଥିପାଇଁ ପ୍ରପର୍ ଇକ୍ୱିପମେଣ୍ଟ, ତା'ର ପ୍ଲାନ୍ ଯେ ଦରକାର ପଡ଼େ। ଆମ ଅନ୍ୟ ଯେଉଁ ଦେଶରେ ବେଟର୍ ସିଚୁଏସନ୍ ଅଛି, ବେଟର୍ ସୁରକ୍ଷା ଦାୟିତ୍ୱ ଅଛି, ସେମାନଙ୍କଠୁ କିଛି ନେବା ଦରକାର, କ'ଣ ହେଲ୍ପ ନେବା ଦରକାର, ଯାହାଫଳରେ କି ଆମେ ଆମ ଏଇଠି ଯେଉଁ ତୀର୍ଥଯାତ୍ରୀ ଆସୁଛନ୍ତି ସେମାନଙ୍କ ପାଇଁ ଜୀବନ ସୁରକ୍ଷା ରହିବ।
ସରକାରୀ ସ୍ତରରେ ଏଭଳି ଟ୍ରେନିଂ ଦିଆଗଲେ ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ ସ୍ନାନ କରିପାରିବେ ଏବଂ ଅନେକ ଦୁର୍ମୂଲ୍ୟ ଜୀବନକୁ ରକ୍ଷା କରାଯାଇପାରିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।